କଂଗ୍ରେସର ରାଜଦୂତ ସାଜିଛନ୍ତି ବିଜୟ ପଟ୍ଟନାୟକ। ଅବୁଝା ନେତାଙ୍କୁ ବୁଝାଇବାର ଦାୟିତ୍ୱ ନେଇଛନ୍ତି ବିଜୟ ପଟ୍ଟନାୟକ। ରାଜନୀତିରେ ପ୍ରୟୋଗ କରୁଛନ୍ତି ଆଇଏଏସ୍ ବୁଦ୍ଧି। କଂଗ୍ରେସକୁ ସଜାଡ଼ି ପାରିବ ତ ବିଜୟଙ୍କ ପ୍ରୟାସ? ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସ ଦଳରେ ଯୋଗ ଦେବା ପରେ ଭାରି ସକ୍ରିୟ ଲାଗୁଛନ୍ତି। ନିଜର ଆଇଏଏସ୍ ବୁଦ୍ଧି ପ୍ରୟୋଗ କରି ରାଜନୀତିରେ ପତିଆରା ପ୍ରଦର୍ଶନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନିଜର କଳା କୌଶଳରେ କଂଗ୍ରେସକୁ ଉଠାଇବା ପାଇଁ ପ୍ରୟାସ କରୁଛନ୍ତି ବିଜୟ। ବିଜୟ ପଟ୍ଟନାୟକ ଏବେ କଂଗ୍ରେସ ପାଇଁ ସାଜିଛନ୍ତି ରାଜଦୂତ ବା ମେସେଞ୍ଜର। ଦଳର ବାର୍ତ୍ତା ନେଇ ସେ ଅବୁଝା ନେତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଆଉ ଅସନ୍ତୁଷ୍ଟ ନେତାମାନଙ୍କ ମାନଭଞ୍ଜନ କରିବା ପାଇଁ ଚାହୁଁଛନ୍ତି। ଘରକୁ ଘର ବୁଲି ଅସନ୍ତୋଷର କାରଣ ଖୋଜୁଛନ୍ତି ବିଜୟ। ଆଉ ବିଜୟ ପଟ୍ଟନାୟକ ଏ ନୂଆ ରୂପକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଅନ୍ୟ ନେତା, ଯାହାକୁ ନେଇ ଏବେ ଆଲୋଚନା ଜୋର ଧରିଛି। ତେବେ ବିଜୟ କ'ଣ କଂଗ୍ରେସକୁ ଉଠାଇ ପାରିବେ? ବିଜୟ କ'ଣ କଂଗ୍ରେସକୁ ଆଗକୁ ନେବାରେ ସକ୍ଷମ ହେବେ? ବିଜୟ କ'ଣ ଅସନ୍ତୁଷ୍ଟ ନେତାମାନଙ୍କୁ ଏକାଠି କରିପାରିବେ? କଂଗ୍ରେସରେ ଭାଙ୍ଗି ପଡ଼ିଥିବା ମନକୁ କ'ଣ ଆଶା ଭରସାରେ ଭରି ଦେଇପାରିବେ? ଏମିତି ମାଳ ମାଳ ପ୍ରଶ୍ନ ସହ ଉତ୍ତର ଖୋଜୁଛନ୍ତି ଅନ୍ୟ କଂଗ୍ରେସ ନେତା। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ବରିଷ୍ଠ ନେତାମାନଙ୍କର ଘରେ କରୁଛନ୍ତି ଆଲୋଚନା। ଦଳର ଦୁର୍ବଳତା ଖୋଜିବା ସହ ତାଙ୍କ ସବଳ କରିବା ପାଇଁ ଲାଗି ପଡ଼ିଛନ୍ତି ବିଜୟ। ଦଳରେ ଯୋଗ ଦେବା ପରଠୁ ଗୋଟିଏ ଦିନ ବି ରେଷ୍ଟ ନେଇନାହାନ୍ତି ବିଜୟ। ପ୍ରଚୁର ପରିଶ୍ରମ କରୁଛନ୍ତି ବିଜୟ। କଂଗ୍ରେସର ରାଜଦୂତ ସାଜିଛନ୍ତି ବିଜୟ। ପ୍ରଥମେ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟଙ୍କୁ ଭେଟି ଆଲୋଚନା କରିଥିଲେ। ତାପରେ ଭେଟିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁତ୍ର ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ। ପୃଥ୍ୱୀ ବଲ୍ଲଭଙ୍କ ବାସଭବନରେ ତାଙ୍କୁ ସାକ୍ଷାତ କରି ଦଳକୁ ମଜବୁତ କରିବା ପାଇଁ ଆଲୋଚନା କରିଥିଲେ। କାହିଁକି କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କେଉଁଠି ଦଳର ଅସୁବିଧା ରହିଛି, ସେ ନେଇ କଥା ହୋଇଥିଲେ ବିଜୟ। ଆଉ ତାପରେ ଏବେ ପାଳି ପଡ଼ିଛି ଚିରଞ୍ଜୀବ ବିଶ୍ୱାଳଙ୍କର। ଚିରଞ୍ଜୀବ ବିଶ୍ୱାଳଙ୍କ ବାସଭବନକୁ ଆସି ତାଙ୍କ ସହ ଆଲୋଚନା କରିଛନ୍ତି ବିଜୟ ପଟ୍ଟନାୟକ। ରାଜ୍ୟ କଂଗ୍ରେସର ସାମ୍ପ୍ରତିକ ସ୍ଥିତି ସହ ଆନୁଷଙ୍ଗିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଚିରଞ୍ଜୀବ ବିଶ୍ୱାଳଙ୍କ ଅସନ୍ତୋଷ କମାଇବାକୁ ଆଉ ମାନଭଞ୍ଜନ କରିବାକୁ ଉଦ୍ୟମ କରିଛନ୍ତି ବିଜୟ। ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ତାଙ୍କ ସହ ହସ ହସ ମୁହଁରେ ଆଲୋଚନା କରୁଥିବା ଜଣାପଡ଼ିଛି। ତେବେ ବିଜୟ ପଟ୍ଟନାୟକଙ୍କ ଏ ନୂଆ ରୂପକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେବେ ବିଜୟଙ୍କ ଏ ରାଜଦୂତ ବେଶ ଆଉ କଂଗ୍ରେସକୁ ଉଠାଇବାର ଉଦ୍ୟମ କେତେ ସଫଳ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ।